ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତ ସଭାକକ୍ଷ ପରିସରରେ ନିଆରା ଢଙ୍ଗରେ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ଖଣି ଖଦାନ ପରିପୂର୍ଣ୍ଣ ଅଞ୍ଚଳ ଲୋକେ ଚାଷବାସ କରିପାରୁନାହାନ୍ତି, କାରଣ ଧୂଳି, ଧୂଆଁ ଓ ଗଛ ବହୁ ସଂଖ୍ୟାରେ ହ୍ରାସ ପାଉଥିବାରୁ ଜଳବାୟୁ ପରିବର୍ତ୍ତନ ହେଉଛି। ଫଳରେ ଚାଷବାସ ହ୍ରାସ ପାଇବାକୁ ବସିଲାଣି। କିନ୍ତୁ କୋଇଡ଼ାରେ 2 ବର୍ଷ ହେବ ନୂଆଖାଇ ପର୍ବ ପାଳନ ହୋଇଆସୁଛି। ଆଜି ସେମିତି ନୂଆଖାଇ ପର୍ବରେ ବନ୍ଧୁ ପରିଜନ ସମସ୍ତଙ୍କୁ ଆମନ୍ତ୍ରିତ କରି ନୂଆଖାଇ ଭେଟଘାଟ ପାଳନ କରିଥିଲେ। ଏଥିସହ ଗ୍ରୀନ୍ କୋଇଡ଼ା କ୍ଲିନ୍ କୋଇଡ଼ାର ଏକ କ୍ୟାମ୍ପେନିଂ କରି ସମସ୍ତେ ଗଛ ଲଗାଇବାକୁ ଆହ୍ୱାନ ସହ ବନ୍ଧୁ ପରିଜନଙ୍କୁ ଗଛ ପ୍ରଦାନ କରିଥିଲେ।
ଆଜି କୋଇଡ଼ା ଗ୍ରାମ ପଞ୍ଚାୟତରେ ପାଳନ କରାହେଉଛି ନୂଆଖାଇ। ନୂଆଖାଇ ପୂର୍ବପୁରୁଷରୁ କୋଇଡ଼ା ଅଞ୍ଚଳରେ ନୂଆଖାଇ ପୂଜା ହେଉଥିଲା ଘରେ ଘରେ, କିନ୍ତୁ ବର୍ତ୍ତମାନ ଚାଷ କମିଯାଇଛି। କିନ୍ତୁ ନୂଆଖାଇ ପର୍ବ ପାଳନ କରିବା ପାଇଁ ବର୍ତ୍ତମାନ ବି ସମସ୍ତେ ଉତ୍ସାହିତ ଅଛନ୍ତି। ସେଇଥିପାଇଁ ଏକତ୍ରିତ ହୋଇ ଗତ ବର୍ଷ ଠାରୁ ଗୋଟେ ନିଆରା ଢଙ୍ଗରେ ନୂଆଖାଇ ଭେଟଘାଟ କରାହେଉଛି, ଯେଉଁଟାକି ଆମର ଓଡ଼ିଶାରେ ପରମ୍ପରା ଚାଲି ଆସିଛି ଆଗରୁ, ସେଇଟାକୁ ବର୍ତ୍ତମାନ ଆମେ ତାକୁ ନିଆରା ଢଙ୍ଗରେ ଆରମ୍ଭ କରିଛୁ, ଯେଉଁଟାକି ପରିବେଶକୁ ସୁରକ୍ଷା କରିବା ପାଇଁ ତାକୁ ଆମେ ପ୍ରୋତ୍ସାହନ ଦେଉଛୁ, ଲୋକମାନଙ୍କୁ ଉତ୍ସାହିତ କରୁଛୁ। ଆଉ ଆଜି ବହୁ ସଂଖ୍ୟାରେ ଗଛ ଚାରା ଲୋକମାନଙ୍କୁ ବଣ୍ଟନ କରାହେଇଛି, ଯେଉଁଟାକି ଆମର ପରିବେଶର ସୁରକ୍ଷା ହେବ। କୋଇଡ଼ା ଖଣି ଖାଦାନ ଅଞ୍ଚଳରେ ପରିବେଶ ବେଶୀ ପରିମାଣରେ ପ୍ରଦୂଷଣ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। କେମିତି ଆମେ ଗ୍ରୀନ୍ କୋଇଡ଼ା କ୍ଲିନ୍ କୋଇଡ଼ା କରିବୁ, ସବୁଜ କୋଇଡ଼ା କରିବୁ, ସେଥିପାଇଁ ଲୋକମାନଙ୍କୁ ଉତ୍ସାହିତ କରୁଛୁ।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇ ଯେଉଁ ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ ହେଉଛି ଯେ ଆମର କୋଇଡ଼ା ଅଞ୍ଚଳରେ ଯେଉଁ ପରିବେଶ ଉପରେ କାର୍ଯ୍ୟକ୍ରମ, କିପରି ଆମର ପରିବେଶକୁ କିପରି ଆମେ ବଞ୍ଚେଇ ରଖିବୁ, ସେଥିପାଇଁ ଆମେ କିଛି SHG ମାଆମାନଙ୍କୁ ଏଠି ଚାରା ବଣ୍ଟନ ମଧ୍ୟ କଲୁ। ସେମାନେ ଗଛ ଲଗେଇବେ। ଏବଂ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ କୋଇଡ଼ା ଅଞ୍ଚଳ ଆଗରୁ କିପରି ସବୁଜ ବନାନୀରେ ଭରପୁର ଥିଲା, ସବୁଆଡ଼େ ଗଛ ଲତା ଭରପୁର ଥିଲା। କିନ୍ତୁ ଏଇ କିଛି ବର୍ଷ ହେବ ମାଇନ୍ସ ହେବା ଫଳରେ ଗଛପତ୍ର ନଷ୍ଟ କରିଦେଇଛନ୍ତି, ଗଛ କାଟିକି ସେଠି ମାଇନ୍ସ କରିଛନ୍ତି ଏବଂ କିଛି ଲୋକ ଗଛ କାଟିକି ଜାଳେଣୀ ମଧ୍ୟ କରିଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ମାନେ ଗଛ କାଟିକି ନେଇକି ତାଙ୍କ ବ୍ୟବସାୟ କରୁଛନ୍ତି। ଏଇସବୁ ବହୁତ କିଛି ନଷ୍ଟ ହୋଇଯାଇଛି। ତେଣୁକରି ଆଜିର ଏ କାର୍ଯ୍ୟକ୍ରମରେ ପରିବେଶକୁ କିପରି ରକ୍ଷା କରାଯାଇପାରିବ ଏବଂ ପ୍ରତ୍ୟେକ ମଣିଷ କିପରି ଦୁଇଟି ଗଛ ସେମାନେ ଲଗେଇବେ ଏବଂ ତାର କିପରି ଯତ୍ନ ନେବେ ଏବଂ ଏ ପରିବେଶକୁ କିପରି ବଞ୍ଚେଇବ, ସେଥିପାଇଁ ଆଜି ଏଠି ସଚେତନ ମଧ୍ୟ କରାଗଲା।
ଏଥିରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର, ସମ୍ମାନିତ ଅତିଥି ଭାବରେ କୋଇଡ଼ା ସରପଞ୍ଚ ହୃଷିକେଶୀ ଦେହୁରୀ, ସନ୍ଧ୍ୟାରାଣୀ ନାୟକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ନୂଆଖାଇ ପର୍ବରେ ସାମିଲ ହୋଇଥିଲେ। ଏହାକୁ ଆୟୋଜନ କରିଥିଲେ ଗୌରୀଶଙ୍କର ପାତ୍ର, ତାଙ୍କ ସହଯୋଗୀମାନେ। ଏହି ପର୍ବ ଖାଲି ପର୍ବ ନାହିଁ, ଏହା ସମାଜକୁ ଆଗକୁ ନେବାକୁ ପ୍ରେରଣା ଦେବ ବୋଲି ଅଞ୍ଚଳରେ ମତପ୍ରକାଶ ପାଇଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।